ଆହୁରି ଭୟଙ୍କର ହେବ ଯୁଦ୍ଧ। ଇରାନ ଉପରେ ଆହୁରି ଘାତକ ହେବ ଆକ୍ରମଣ, ଭୟଙ୍କର ହେବ ହମଲା, ପ୍ରତିଜ୍ଞା ନେଇଛି ଇସ୍ରାଏଲ। ଇରାନ ଉପରେ ପ୍ରତି ଆକ୍ରମଣ ବିନାଶକାରୀ ହେବ ବୋଲି କହିଛି ଇସ୍ରାଏଲ। ଏହି ଚେତାବନୀ ପରେ ବାଇଡେନଙ୍କ ସହ ଆଲୋଚନା କରିଛନ୍ତି ନେତାନ୍ୟାହୁ। ଭୟଙ୍କର ଆଟାକ୍ ପାଇଁ ରଣନୀତି କରିଛନ୍ତି ଦୁଇ ନେତା। ଗତ 50 ଦିନ ଭିତରେ ଦୁଇ ନେତା ଯୁଦ୍ଧ ନେଇ ପ୍ରଥମ ଥର କଥା ହୋଇଛନ୍ତି। ଇରାନର ମିସାଇଲ ହମଲା ମଧ୍ୟରେ ଦୁଇ ନେତାଙ୍କର ଏହି ଆଲୋଚନା ଏବେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ ଲେବାନନର ସାଧାରଣ ନାଗରିକଙ୍କୁ କ୍ଷତି ନ ପହଞ୍ଚାଇବାକୁ ଅନୁରୋଧ କରିଛନ୍ତି ବାଇଡେନ୍। ଏହାସହ ତେଲ ଉତ୍ପାଦନ ସ୍ଥାନକୁ ଟାର୍ଗେଟ ନ କରିବାକୁ କହିଛନ୍ତି। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ପ୍ରାୟ 30 ମିନିଟ୍ ଧରି ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇରାନ ଉପରେ ପ୍ରତି ଆକ୍ରମଣ ଭୟଙ୍କର ହେବ, ଇଏ ପ୍ରତିଶ୍ରୁତିବଦ୍ଧ ଇସ୍ରାଏଲ। କିନ୍ତୁ ଏହି ଚେତାବନୀ ପରେ ବାଇଡେନଙ୍କ ସହ ନେତାନ୍ୟାହୁ କଥା ହେବା, ଆଲୋଚନା କରିବା, 30 ମିନିଟ୍ ଧରି ଆଲୋଚନା କରିବା, ଇଏ କେତେ ଗୁରୁତ୍ୱ ରଖୁଛି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯାହା ପରିସ୍ଥିତି ଜିଓ ପଲିଟିକାଲ ସିଚୁଏସନ ମିଡିଲ ଇଷ୍ଟରେ ଚାଲିଛି, particularly war between Israel and Iran, ଏଇଟା ବହୁତ ଦୁର୍ଗମ ଆଡ଼କୁ ଗତି କରୁଛି। ଆପଣ ଦେଖନ୍ତୁ, ମିସାଇଲ ଆଟାକ୍ ପରେ, ଇରାନର ମିସାଇଲ ଆଟାକ୍ ପରେ ଏପର୍ଯ୍ୟନ୍ତ ତାର ରିଆକ୍ସନ ଦେଇନି ଇସ୍ରାଏଲ। ଇସ୍ରାଏଲ ୱେଟ୍ କରୁଛି ଆକ୍ଚୁଆଲି କେବେ ଟାର୍ଗେଟ କରିବ, କୋଉଠି ଟାର୍ଗେଟ କରିବ, କୋଉ ପରିମାଣରେ ଟାର୍ଗେଟ କରିବ। ନା ବର୍ତ୍ତମାନ ମିଷ୍ଟର ନେତାନ୍ୟାହୁଙ୍କର ଡିସ୍କସନ ଯାହା ହେଲା ଜୋ ବାଇଡେନଙ୍କ ଉପରେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଡେଫିନେଟଲି ଇରାନ ଉପରେ ଆଟାକ୍ ଯାହା ହବ ସେଇ ବିଷୟ ନେଇକରି ଡେଫିନେଟଲି ଡିସ୍କସନ ହେଇଛି। କିନ୍ତୁ ବାଇଡେନ ଡେଫିନେଟଲି ଯୋଡ଼ିଏ ଜିନିଷ କହିଛନ୍ତି କି ଲେବାନନରେ ସିଭିଲିଆନକୁ ଟାର୍ଗେଟ କର ନାହିଁ, ନମ୍ବର ୱାନ୍। ନମ୍ବର ଟୁ କି ଏଠି ଆମର ଇରାନରେ ତାଙ୍କର ଅଏଲ ୱେଲ୍ ଉପରେ ଆଟାକ୍ କର ନାହିଁ, ଅଏଲ ୱେଲକୁ ରକ୍ଷା କର, ତାଙ୍କ ଉପରେ ଆଟାକ୍ କର ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଆପଣ ଦେଖିଛନ୍ତି କଣ ହେଇଥିଲା କି ଇରାନର ନ୍ୟୁକ୍ଲିୟର ରିଆକ୍ଟର ଉପରେ ଆଟାକ୍ କରିବା ପାଇଁ। ତେଣୁ ଆଇଡିଏଫ ର ଡିଫେନ୍ସ ମିନିଷ୍ଟର, ଆଇଡିଏଫ ର ଚିଫ ଦୁଇ ଜଣ ଯାକ ବର୍ତ୍ତମାନ ଯାହା
ମିଶ୍ର, ବଡ଼ କଥା ହେଉଛି ଯେମିତି ଆପଣ କହିଲେ ଯେ ଇସ୍ରାଏଲ ଅପେକ୍ଷା କରିଛି ଯେ ଇରାନର ମିସାଇଲ ଆଟାକ୍ର ସେ ଯେଉଁ ରିଆକ୍ସନଟା କେବେ ଦେବ, ଏବଂ ୟାରି ଭିତରେ ଗତ 50 ଦିନ ଭିତରେ ପ୍ରଥମ ଥର କଥା ହୋଇଛନ୍ତି ନେତାନ୍ୟାହୁ ଏବଂ ବାଇଡେନ। ଯେମିତି ଆପଣ କହିଲେ, ବାଇଡେନ ଦୁଇଟି କଥା କହିଛନ୍ତି, ଲେବାନନର ନାଗରିକଙ୍କୁ ଆକ୍ରମଣ କରାନଯାଉ ଏବଂ ତେଲ ସଂସ୍ଥା ଉପରେ ଆକ୍ରମଣ ନ କରାଯାଉ। କିନ୍ତୁ ଦୁଇ ନେତାଙ୍କ ଭିତରେ ଆଲୋଚନା 50 ଦିନ ଭିତରେ, ସିଏ ବି ଇରାନର ମିସାଇଲ ଷ୍ଟ୍ରାଇକ୍ ପରେ, ଯେତେବେଳେ ଇସ୍ରାଏଲ ବଡ଼ ଘାତକ ଆକ୍ରମଣ ପାଇଁ ପ୍ଲାନିଂ କରୁଛି, ଦୁଇ ନେତା ମିଶି ଗୋଟେ ବଡ଼ ପ୍ଲାନ୍ କରିଛନ୍ତି କି? ଗୋଟେ କେତେ ଘାତକ ଆକ୍ରମଣ ହେବ ଇଏ ନେଇ ଗୋଟେ ରଣନୀତି ପ୍ରସ୍ତୁତ ହୋଇଛି କି ଶ୍ରୀଯୁକ୍ତ ମିଶ୍ର, ଇଏ କୁହାଯାଇପାରେ କି?
ଏଲିନା, ମୁଁ ବଡ଼ କ୍ଲିୟରଲି କହିବି, ଡିସ୍କସନ ଯାହା ହେଲା ନେତାନ୍ୟାହୁ ଆଉ ଜୋ ବାଇଡେନଙ୍କ ମଧ୍ୟରେ, ସେମାନେ କ୍ଲିୟରଲି ଡିସ୍କସନ କରିଛନ୍ତି ଏକ୍ଜାକ୍ଟ କ'ଣ କ'ଣ ଟାର୍ଗେଟ ହବ ତେହରାନରେ। ତାପରେ ତେହରାନରେ ଯଦି ଟାର୍ଗେଟ ହୁଏ, ତେହରାନର କେତେ ଗୁଡ଼ିଏ ଯୋଉ ଭିପି ଯଦି ଟାର୍ଗେଟ ହୁଏ, ତେବେ ଭାଇଟାଲ ପଏଣ୍ଟସ, ଭିପି ଭାଇଟାଲ ପଏଣ୍ଟସ ଯଦି ଟାର୍ଗେଟ ହୁଏ, ତେବେ ଇରାନର ରିଆକ୍ସନ କ'ଣ ହବ, ଅନ୍ୟ ଦେଶମାନଙ୍କର ରିଆକ୍ସନ କ'ଣ ହବ, ରଷିଆର ରିଆକ୍ସନ କ'ଣ ହବ, ଆଉ ଇସ୍ରାଏଲକୁ ଡିଫେଣ୍ଡ କେମିତି କରାହବ, ସେ ବିଷୟରେ ବହୁତ କିଛି ଡିସ୍କସନ ଅଲରେଡି ହେଇଛି ଏଇ ମିଟିଂ ମାଧ୍ୟମରେ। କାରଣ ସେଥିରେ ଭୂମଧ୍ୟ ସାଗରରେ ଆଉ ତାପରେ ରେଡ୍ ସିରେ, ଜୋର୍ଡାନରେ, ପ୍ଲସ୍ ୱେଷ୍ଟ ବ୍ୟାଙ୍କରେ, ଗାଜାରେ, ପ୍ରତ୍ୟେକ ଜାଗାରେ ୟୁଏସଏ ତାର ଡ୍ରୋନ୍ସ ଆଉ ଆଇରନ୍ ଡୋମ୍ ସବୁ ଗୁଡାକ ରଖିବ ଆଉ ଇସ୍ରାଏଲକୁ ଡିଫେନ୍ସ ଦେବା ପାଇଁ ମିସାଇଲ ଆଟାକ୍ ଯାହା ବା ହବ ଇରାନ ପକ୍ଷରୁ, ତାକୁ ଫାୟାରିଂ କରିକିରି, ମିସାଇଲ କ୍ଷେପଣାସ୍ତ୍ର ଫାୟାର କରିକି ତାକୁ ଘେରାଇବା ପାଇଁ ସେମାନଙ୍କର ଅଲରେଡି ପ୍ରତିଶ୍ରୁତି ହେଇସାରିଛି। ସେଥିପାଇଁ ୟୁଏସଏ ରେଡି ଅଛି। ତେଣୁ ମତେ ଯାହା ଲାଗୁଛି, ଏଇ ଯୋଉ ଡିସ୍କସନ ହେଲା
ମିଶ୍ର, ଏବେ ବି ଏଇ ମିଟିଂରେ ବି ବାଇଡେନ ଅନକଣ୍ଡିସନାଲ ସପୋର୍ଟ ଘୋଷଣା କରିଛନ୍ତି ଇସ୍ରାଏଲକୁ। ଇଏ କୋଉଠି ନା କୋଉଠି ଇସ୍ରାଏଲର ଶକ୍ତିକୁ ଆହୁରି ବୃଦ୍ଧି କରୁନି କି ଶ୍ରୀଯୁକ୍ତ ମିଶ୍ର?
ବିଲକୁଲ। ମୁଁ ବହୁତ ଆଗରୁ ଏଲେନା ଆପଣଙ୍କୁ କହିଥିଲି ଆପଣଙ୍କ ଏଥିରେ ଚ୍ୟାନେଲ ମାଧ୍ୟମରେ, ଅଲ୍ ଓଭର ୱାର୍ଲଡ ଯଦି ନିଆଁରେ କିଏ ଘିଅ ପକାଏ, ସିଏ ହଉଛି United States. All over world third world war, cold war ଚାଲିଛି because of United States.
ତାଙ୍କର ଗୋଟିଏ ଜିନିଷ, ତାଙ୍କର ୱାର ଲଜିଷ୍ଟିକ୍ସ ବିକ୍ରି ହଉ, ସେମାନେ ଗୋଟେ ବଡ଼ ବଡ଼ ବିଜନେସ୍ କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ଲାଗୁଛି କି ଜୋ ବାଇଡେନ और ୟୁନାଇଟେଡ ଷ୍ଟେଟ୍ସ କମ୍ପ୍ଲିଟଲି 100% ଇସ୍ରାଏଲ ପକ୍ଷରେ ଛିଡ଼ା ହେଇଛି। ସେ ତାକୁ ଡାଇରେକ୍ଟ ସାହାଯ୍ୟ କରିବ। ତାର ଯେତେ ପଣ୍ଡୁବି ଅଛନ୍ତି, ତାଙ୍କର ଯେତେ ଏୟାରକ୍ରାଫ୍ଟ କ୍ୟାରିୟର ଅଛନ୍ତି, ତାଙ୍କର ଯେତେ ମିସାଇଲ ଡେଷ୍ଟ୍ରୟର୍ସ ଅଛନ୍ତି, ତାଙ୍କର ଯେତେ ଆଇରନ୍ ଡୋମ୍ସ ଅଛନ୍ତି, ତାଙ୍କର ଯେତେ ଆଟାକ୍ ହେଲିକପ୍ଟର ଅଛନ୍ତି, ସବୁଗୁଡ଼ିକ ସେ ଇସ୍ରାଏଲ ପକ୍ଷରେ ଲଗେଇ ସାରିଲାଣି, ତାକି ଇରାନରୁ ଯଦି ରି ଆଟାକ୍ ହୁଏ, ରେସ୍ପନ୍ସ ଆସେ, ତେବେ ଡେଫିନେଟଲି ୟୁଏସଏ ଇସ୍ରାଏଲ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ମଧ୍ୟ କହିଲେ, ଏଇ ମିଟିଂ ପରେ ଯୋଉ ବଡ଼ କଥା ଆସିଛି ଯେ ବାଇଡେନ ଦୁଇଟି କଥା କହିଛନ୍ତି ଯେ ଲେବାନନର ନାଗରିକଙ୍କୁ କ୍ଷତି ପହଞ୍ଚା ନଯାଉ ଏବଂ ତେଲ ସଂସ୍ଥା ଯୋଉ ତାକୁ କ୍ଷତି ପହଞ୍ଚା ନଯାଉ। ଲାଗୁଛି ଆପଣଙ୍କୁ ନେତାନ୍ୟାହୁ ଏଇ ଦୁଇଟି କଣ୍ଡିସନ ବାଇଡେନଙ୍କର ମାନିବେ, ଶ୍ରୀଯୁକ୍ତ ମିଶ୍ର?
ଆପଣ ଦେଖନ୍ତୁ, ବାଇଡେନ ଯାହା କହିଲେ ତାହା କାର୍ଯ୍ୟକାରୀ ହବ କି ନାହିଁ, ସେ ମଧ୍ୟ ବହୁତ ଚିନ୍ତା ବିଷୟ। ବାଇଡେନ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ବୋଧହୁଏ ୱାର୍ଲଡକୁ ଦେଖେଇବାକୁ ଷ୍ଟେଟମେଣ୍ଟ ବି ଦେଇପାରିଥାନ୍ତି। ତାଙ୍କର ଡିସ୍କସନ ଅଲଗା ହେଇଥିବ ନେତାନ୍ୟାହୁଙ୍କ ଉପରେ। ଏସବୁ ଯାହା ହଉଛି, these are all proxy discussion. କହିବେ ଅଲଗା, କାର୍ଯ୍ୟକାରୀ ହେବ ଅଲଗା। କିନ୍ତୁ ଦେଖାଯିବ ବର୍ତ୍ତମାନ ଇସ୍ରାଏଲ କୋଉ କାହା ଉପରେ ଆଟାକ୍ କରୁଛି, କୋଉ ପଏଣ୍ଟ ଉପରେ ଆଟାକ୍ କରୁଛି, କୋଉ ଭାଇଟାଲ ପଏଣ୍ଟସ ଉପରେ ଆଟାକ୍ କରୁଛି। IDF is already ready, plan is already ready. Netanyahu is a person, ସେ କେବେ ଛାଡ଼ିବେ ନାହିଁ, ଆଟାକ୍ ହବ ହିଁ ହବ।
ଇଏ କ୍ୱେଶ୍ଚିନ୍ ଏଇଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଶ୍ରୀଯୁକ୍ତ ମିଶ୍ର। ଇଏ ତ ବଡ଼ କଥା, ଯେମିତି ଆପଣ କହିଲେ ଯେ ବାଇଡେନ ପ୍ରକୃତରେ କ'ଣ ଡିସ୍କସନ କରିଥିବେ, ସିଏ ତ ଆଉ ଗୋଟିଏ ଡିବେଟେବଲ କଥା। କିନ୍ତୁ ଯୋଉ ପ୍ରସଙ୍ଗ, ଯୋଉ କଥା ଏଇ ମିଟିଂ ପରେ ସାମ୍ନାକୁ ଆସିଛି, ଯାହା ଆମେ ଆଲୋଚନା କରୁଛୁ, ଯାହା ଗଣମାଧ୍ୟମକୁ ଆସିଛି, ଯୋଉ ଦୁଇଟି ପଏଣ୍ଟ ରଖିଛନ୍ତି, ଲେବାନନ ନାଗରିକଙ୍କୁ କ୍ଷତି ପହଞ୍ଚା ନଯାଉ, ତେଲ ସଂସ୍ଥାକୁ କ୍ଷତି ନ ପହଞ୍ଚାଯାଉ, କିନ୍ତୁ ୟାକୁ ନେତାନ୍ୟାହୁ ମାନିବେ କି ନାହିଁ, ଇଏ କ୍ୱେଶ୍ଚିନ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଶ୍ରୀଯୁକ୍ତ ମିଶ୍ର। ପୂର୍ବରୁ ଇଏ ସୂଚନା ମଧ୍ୟ ଆସିଥିଲା ଯେ କୋଉଠି ନା କୋଉଠି ବାଇଡେନ ଚାହୁଁଥିଲେ ଯେ ଯୁଦ୍ଧ ବିରତି ହେଉ, ଯାହାକୁ ଖାତିର କରିନଥିଲେ ନେତାନ୍ୟାହୁ, ଯାହାକୁ ଇମ୍ପୋର୍ଟାନ୍ସ ଦେଇନଥିଲେ। ତ ଏବେ ପୁଣି ଥରେ ବାଇଡେନଙ୍କ କଥା, ଯଦି ବାଇଡେନ ପ୍ରକୃତିରେ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି, ଏ କଥାକୁ ନେତାନ୍ୟାହୁ କେତେ ଦୂର ମାନିବେ, ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ, ଶ୍ରୀଯୁକ୍ତ ମିଶ୍ର।
ନେତାନ୍ୟାହୁ ଯୋଉ ଟାଇପର ଲିଡର, ସେ ତାଙ୍କ ଦେଶ ଉପରେ ଆଟାକ୍ ହେଇଛି, ସେ କେବେ ଛାଡ଼ିବେ ନାହିଁ, ରିଟାଲିଏଟ୍ କରିବେ ହିଁ କରିବେ। ତାଙ୍କୁ ପ୍ରତିଶ୍ରୁତି ଡେଫିନେଟଲି ମିଳିଛି ୟୁନାଇଟେଡ୍ ଷ୍ଟେଟ୍ସରୁ, ଜୋ ବାଇଡେନଙ୍କଠୁ। ସେମାନେ ହୋଲ୍ ୟୁନାଇଟେଡ୍ ଷ୍ଟେଟ୍ସ ତାଙ୍କ ପକ୍ଷରେ, ତାଙ୍କ ପଛରେ ଛିଡ଼ା ହବ। ସେ ଯେତେ ଯାହା ମନମାଳିନ୍ୟ ହେଲେ ମଧ୍ୟ ଇସ୍ରାଏଲ ଆଉ ୟୁଏସ୍ର ଯୋଉ ଚୁକ୍ତି ହେଇଛି, ସେଥିରେ ୟୁନାଇଟେଡ୍ ଷ୍ଟେଟ୍ସ ଡେଫିନେଟଲି ଇସ୍ରାଏଲକୁ ମଦତ କରିବ। ଆଉ ଏଇ ଯୋଉ ଆଟାକ୍ ବର୍ତ୍ତମାନ ହବ, ସେଟା ବର୍ତ୍ତମାନ ଏନି ମୋମେଣ୍ଟ ହେଇପାରେ, କାରଣ ଏଇ ଯୋଉ ଡିସ୍କସନ ହେଲା, ଏ ଡିସ୍କସନରେ ଡେଫିନେଟଲି ଆଟାକ୍ ଉପରେ ଇଏ ହେଇସାରିଛି। ଆଉ ସେମାନେ ବର୍ତ୍ତମାନ ଆଇଡିଏଫ ବିଲକୁଲ ରେଡି ଅଛି। ଇଟ୍ ଅଲ୍ ଡିପେଣ୍ଡସ୍ କୋଉ ପଏଣ୍ଟ ଉପରେ ଆଟାକ୍ ହବ, କେବେ ଆଟାକ୍ ହବ, ଆଉ ରାତିରେ ଆଟାକ୍ ହବ କି ଡେ ଆଟାକ୍ ହବ, ଆଉ ତାପରେ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେତେ ଦିନ ଗଡ଼ି ଗଡ଼ି ଯାଉଛି, ଯେତେ ଲେଟ୍ ହେଉଛି, କାରଣ ଇସ୍ରାଏଲ ତ ପ୍ରତିଶ୍ରୁତି ଦେଇ ସାରିଛି, ଧମକ ମଧ୍ୟ ଦେଇ ସାରିଛି, ଯେତେ ବିଳମ୍ବ ହେଇ ହେଇ ଯାଉଛି, ଇଏ ଆହୁରି ଘାତକ ହେବାର ଆଶଙ୍କା ବି ସେତିକି ବଢି ବଢି ଯାଉନି କି, ଶ୍ରୀଯୁକ୍ତ ମିଶ୍ର?
ବିଲକୁଲ ଏଲେନା, କ୍ଲିୟର କହୁଛନ୍ତି ଆପଣ। ଯଦି ଏତେ ଦିନ ବଢିଗଲା, ତା ମାନେ ଦୁଇଟି ପକ୍ଷରୁ ଇଏ ଆମର ଚାଲିଛି, ତିଆରି ଚାଲିଛି। କାରଣ ଇରାନ ମଧ୍ୟ ତାର ଡିଫେନ୍ସ କୁ ବଢେଇ ଚାଲିଛି ଆଉ ଇସ୍ରାଏଲ ମଧ୍ୟ ତାର ଆଟାକ୍ ଯୋଉ ଟାଇପର ହବ, ତାର 10 ଗୁଣା ଆଟାକ୍ କରିବ। ସେଥିପାଇଁ ମଧ୍ୟ ସେ ରେଡି ଅଛି ଆଉ ନିଜକୁ ଡିଫେନ୍ସ କରିବା ପାଇଁ ସେ ମଧ୍ୟ ଅଲରେଡି ରେଡି ଅଛି। ତାଙ୍କ ଲୋକମାନେ 100% Israel can go 100% into the bunkers. ତାଙ୍କର ପ୍ରତ୍ୟେକ ଲୋକଙ୍କ ପାଇଁ ବଙ୍କର ରେଡି ଅଛି, ଯେମିତି
ଓକେ, ଶ୍ରୀଯୁକ୍ତ ମିଶ୍ର, ଗୋଟେ ଲାଷ୍ଟ ରିଆକ୍ସନ ଆପଣଠୁ ସଂକ୍ଷେପରେ ନେବାକୁ ଚାହିଁବି। ଇଏ ତ ସମସ୍ତଙ୍କୁ ବର୍ତ୍ତମାନ ସ୍ପଷ୍ଟ ଯେ ନେତାନ୍ୟାହୁ କ'ଣ ଚାହିଁଛନ୍ତି ଏବଂ ସେ କଥା କହି ମଧ୍ୟ ସାରିଛନ୍ତି। କିନ୍ତୁ ପ୍ରକୃତରେ ବାଇଡେନ କ'ଣ ଚାହୁଁଛନ୍ତି? ଗୋଟିଏ ପଟେ ଯୁଦ୍ଧ ବିରତି କଥା କିଛି ଦିନ ପୂର୍ବରୁ କହୁଥିଲେ, ଏବେ ଅନକଣ୍ଡିସନାଲ ସପୋର୍ଟ ଘୋଷଣା କରୁଛନ୍ତି ଇସ୍ରାଏଲକୁ। ପ୍ରକୃତରେ କ'ଣ ବାଇଡେନ ଚାହୁଁଛନ୍ତି କି ଯୁଦ୍ଧ ବିରତି ହେଉ ବୋଲି, ଶ୍ରୀଯୁକ୍ତ ମିଶ୍ର?
ବାଇଡେନଙ୍କର ଆପଣ ହିଷ୍ଟ୍ରି ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସର ହିଷ୍ଟ୍ରି ଦେଖନ୍ତୁ ଆଉ ସେମାନଙ୍କର ପାର୍ଟିର ବି ହିଷ୍ଟ୍ରି ଦେଖନ୍ତୁ।
ସେମାନେ ହେଲେ କ୍ଲିୟର ଯୁଦ୍ଧଖୋର। Biden is not a person ଯୁଦ୍ଧ ବିରତି କରିବେ। ବାଇଡେନଙ୍କର ଯଦି ଯୁଦ୍ଧ ବିରତି କରିବାର ଥିଲା, ୟୁକ୍ରେନକୁ, ଜେଲେନ୍ସ୍କିକୁ ହତିଆର ଦିଅନ୍ତନି, ରଷିଆ ସାଙ୍ଗରେ ଚୁକ୍ତି ହେଇପାରନ୍ତା। ବର୍ତ୍ତମାନ ଆମ ମୋଦିଜୀ ବହୁତ ଲାଗିଛନ୍ତି ଶାନ୍ତି ପ୍ରସ୍ତାବ ପାଇଁ ରଷିଆ ୟୁକ୍ରେନ ମଧ୍ୟରେ। ପ୍ରୋବ୍ଲେମ ହଉଛି ଜୋ ବାଇଡେନ, ୟୁନାଇଟେଡ ଷ୍ଟେଟ୍ସ, ଯିଏକି ୟୁକ୍ରେନ ପଛରେ ଛିଡା ହେଇକରି ତାଙ୍କୁ ପୁରା ନିଆଁରେ ଘିଅ ଢାଳୁଛନ୍ତି ଆଉ ଟୋଟାଲ ୱେପନ ସପ୍ଲାଇ କରୁଛନ୍ତି। Joe Biden is not a person to be believed. Even India should not believe Joe Biden.
ବିଲକୁଲ, ଯେମିତି ୟୁକ୍ରେନ ପଛରେ ବାଇଡେନ ଛିଡ଼ା ହୋଇଛନ୍ତି, ସେମିତି ଇସ୍ରାଏଲ ପଛରେ ମଧ୍ୟ ବାଇଡେନ ଛିଡ଼ା ହୋଇଛନ୍ତି। ଏବଂ ଇସ୍ରାଏଲ ଯେତେବେଳେ କହିସାରିଛି, ନେତାନ୍ୟାହୁ ଯେତେବେଳେ କହିସାରିଛନ୍ତି ଯେ ଆହୁରି ଘାତକ ହମଲା ହେବ, ଯେଉଁ ମିସାଇଲ ଷ୍ଟ୍ରାଇକ୍ କରିଥିଲା ଇରାନ ତାର ଘାତକ ଜବାବ ଦିଆଯିବ, ପୁଣି ଥରେ ଯେତେବେଳେ ଦୋହରାଇଛନ୍ତି ଏବଂ ତାପରେ ବାଇଡେନଙ୍କ ସହିତ ଆଲୋଚନା କରିଛନ୍ତି ନେତାନ୍ୟାହୁ, ଏହି ସମୟରେ ଏହି ଆଲୋଚନା ବେଶ ଗୁରୁତ୍ୱ ରଖୁଛି। ଏଭଳି ମଧ୍ୟ କୁହାଯାଉଛି ଯେ ଦୁଇ ନେତା ମିଶି ଗୋଟେ ରଣନୀତି ପ୍ରସ୍ତୁତ କରିଛନ୍ତି, କେତେ ଘାତକ ଆକ୍ରମଣ ହେବ। ଏବଂ ଅପେକ୍ଷା ଇସ୍ରାଏଲ କେବେ ଆକ୍ରମଣ କରୁଛି ଏବଂ ୟାର ଭୟଙ୍କର ପରିଣାମ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।